ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସମସ୍ତେ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥିବେ। ଗୋଟେ ଦେଖୁନ୍, ପାଗ କରିଛି ବର୍ଷା, ତ ଟିକେ ଟିକେ ବର୍ଷା ହେଉଛି। ଆଉ ଏଇଟା ମୁଇଁ ରନ୍ଧାବଢ଼ା ସବୁ ସାରିକିରି ସିଲେଇ କରି ଆସିଛେ। 10, 10:30 ହେଇଯାଏସି ରନ୍ଧାବଢ଼ା, ଟିଫିନ୍ ପତ୍ର ସବୁ ହେଲା ବେଳକେ। ଆର୍ ଏଇଟା ଗୋଟେ ସ୍କାଏ କଲର୍ର କପଡ଼ାଟେ କାଟିକି, ଯେନ୍ଟାକି ମୁଇଁ ଏବେକା ସିଲାମି। ତ ଯାଉଛେଁ, ଜଲ୍ଦି ଜଲ୍ଦି ସିଲାମି। ତ ଆପଣମାନଙ୍କୁ ଆଜି ଭିଡ଼ିଓ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖିବେ ତ ଭଲ ଲାଗ୍ବା। ତ ଏଇଟା ଦେଖୁନ୍, ମୁଇଁ ଏଇଟା କପଡ଼ାଟା ସିଲେଇ ବସୁଛେଁ। ତ ମୁଇଁ କାଲି ତ ଭିଡ଼ିଓ ନାଇଁ ଦେଇ, ପରଦିନର ଭିଡ଼ିଓରେ କଥା ହେଉଥିଲି ଯେ ଆପଣମାନେ ଘରେ ବସିକିରି କେନ୍ତାକିରି ସିଲେଇ ପାଇବେ। ତ କାଲି ସେ ଟିପ୍ସ ସହିତ ଆଉ ଗୋଟେ ଆପଣମାନଙ୍କୁ ନୂଆ ଟିପ୍ସଟେ ଦେବି ଯେ ଦେଖ, ତୁମେ ଯଦି ଘରେ ସମସ୍ତେ ସିଲେଇ ଶିଖି ଯାଇଛ, ତୁମ ପାଖକୁ କେହି ସିଲେଇ ଆଣବାର୍ ନାଇଁ, କେହି ନାଇଁ ଚିହ୍ନବାର୍, ତ କ'ଣ କରିବ ନା, ମୁଁ ସବୁ ଯେତ୍କି ମୋର୍ ଫ୍ରେଣ୍ଡମାନଙ୍କୁ ମୁଇଁ କହୁଛେଁ ଯେ ଦେଖ, ଘରେ ବସିଲେ ତ କାମ ନାଇଁ ଆସେ ନା, ତ କିଛିଟା ଆମକୁ ପ୍ରୟାସ କରବାକେ ପଡ଼ବା, କିଛିଟା ଚେଷ୍ଟା କରବାକେ ପଡ଼ବା। ଦେଖ, ପାଖେ ଆଖେ ଯଦି ତୁମର କିଛି ଦୁକାନ ନାଇଁନ, ତ ମାର୍କେଟ ପାଖେ ତ ଯେନ୍ ମାର୍କେଟ ଗୋଟେ ଥିବା ନା, ତ ସେ ମାର୍କେଟରେ ଯେକୌଣସି ଦୁକାନମାନଙ୍କନେ ଯାଇକି ତୁମେ କଣ୍ଟାକ୍ଟ କରିଦେଇଥିବ। ସେ ଦୁକାନୀମାନଙ୍କୁ କହିଦେଇଥିବ ଯେ ଦେଖ, ମୁଁ ସିଲେଇ ସୁଲା କରୁଛେଁ, ଆଉ ଯେ ମୋତେ ଭଲ୍ ସିଲେଇ ଆସେ, ଆଉ ଯଦି ତୁମର କୌଣସି କାମ ଅଛି ବୋଲେ ମୋତେ ଦିଅ, ମୁଇଁ ତୁମରଟା କରିଦେବି। ନାଇଁ ଯଦି ହୋଲସେଲିଂରେ ସେମାନେ ଯଦି ରେଡ଼ିମେଡ଼୍ କାମ କରୁଥିବେ ବୋଲେ ସେଟା ବି ଦେବେ। ଆଉ କ'ଣ ହେବ ନା, ସେମାନେ ଯଦି ତୁମନିକୁ କୌଣସି ସିଲାବାର୍ ଲାଗି ହେନ୍ତା କେହି ପଚରାନ୍, ଜଣେ ଜଣେ ଦୋକାନରୁ ଦେଖିବ ଶାଢ଼ୀ କିଣି ନିଅନ୍ ଆଉ ସାଙ୍ଗେ ସାଙ୍ଗେ ସିଲାବାର୍ ଲାଗି ସେମାନେ ଖୋଜନ୍, ତ ସେମାନଙ୍କୁ ତୁମର କଣ୍ଟାକ୍ଟ ନମ୍ବର ଦେଇ ଦେଇଥିବ ଆଉ କହିଦେଇଥିବ ଯେ ଏନ୍ତା ଏନ୍ତା ମୁଇଁ ଜଲ୍ଦି, ଯିଏ ବି କହେବା ମୁଇଁ ଜଲ୍ଦି ସିଲେଇକିରି ଦେମି ଆଉ ଏନ୍ତାକିରି ଭଲ୍ ସିଲାସି, ତ ମୋତେ ଟିକେ କଣ୍ଟାକ୍ଟ କରବ। ତ ସେମାନଙ୍କ ଥ୍ରୁ ତୁମକୁ କାମ ମିଳବା। ତ ଏନ୍ତାକିରି କେତେଟା ତ ନିଜେ ନିଜେ କରବାକୁ ପଡ଼ବା। ମୁଇଁ ସେନ୍ତା କରୁଥିଲି ପହେଲା ପହେଲା, କେତେଟା ଦୋକାନୀମାନଙ୍କୁ କହିଦେଇଥିଲି, ତ ସେମାନେ ମାନେ ମୋତେ ପଠାନ୍ ଯେ ସାଙ୍ଗେ ସାଙ୍ଗେ ଲେହେଙ୍ଗା ଆଣିଲା, ଦିନେକରେ କରିକିରି ତାଙ୍କୁ ଦେଇଦିଏ। ବେଲ୍ଟେ ଘଣ୍ଟେ ଅଧେରେ ବି କରିକିରି ନେଇଯାନ୍। କେନ୍ଟା ମାନେ ଫିଟିଙ୍ଗ କରବାର୍ ଥିବ, କେନ୍ଟା ଏକ୍ସଟ୍ରା କାମ ଟିକେ ଥିବ, ଯେନ୍ଟାକି ଜଲ୍ଦି ହେଇଯାଏସି, ସେ କାମ ମାନ ଅର୍ଜେଣ୍ଟରେ ଆସିଲେ ପଇସା ବି ଭଲ ଭାବରେ ମିଳେ। ଅଧିକା 50, 100 ଅଧିକା ବି ସେମାନଙ୍କୁ ଚାର୍ଜ କଲେ ସେମାନେ ଦେଇଦିଅନ୍। ତ ହେନ୍ତା କାମ ମାନ ତୁମକୁ ଧୀରେ ଧୀରେ ଆସି ବସବା। ତ ସେ କଷ୍ଟମର ଯଦି ତୁମେ ପହେଲା କିରି କରବ ଆଉ ଭଲ୍ କିରି କରିକି ଦେଲ ବୋଲେ ସେ ତୁମର ସବୁଦିନିଆ କଷ୍ଟମର ହେଇଯିବ। ତ ସେନ୍ତା କେତେଟା ଜିନିଷ୍ କରବାକେ ପଡ଼ବା ତୁମକୁ। ଆଉ ରେଡ଼ିମେଡ଼୍ କାମ ଯଦି ତୁମେ ଯଦି କିଛି କାମ ନାଇଁ ଆସିଲା, ରେଡ଼ିମେଡ଼୍ କାମ ଯାକ ଏବେ ସବୁଆଡ଼େ ମିଳୁଛେ, ତ ସେଟା କଣ୍ଟାକ୍ଟ କରିକିରି ତୁମେ ନେଇପାରବ। ନାଇଁ ତ ତୁମେ କ'ଣ କରବ, କିଛିଟା କପଡ଼ା ନିଜେ କିଣି ଆଣିକିରି ସିଲେଇକିରି ପାଖରେ ରଖିଥିବ, ଆଉ ପାଖେ ଆଖେ ତୁମର ଯଦି କିଏ କିଏ ଥିବେ ବୋଲେ ସେମାନଙ୍କୁ ମାନଙ୍କୁ କହିବ ଯେ ଦେଖ, ମୁଁ ଏନ୍ତାକିରି ସିଲେଇଛେ, ଗୋଟେ ନେଇକିରି ଦେଖ କେନ୍ତା ଫିଟିଙ୍ଗ ହଉଛେ ଯେ, ଆଉ ପଇସା ପଛେ କମ୍ ଦେଇଥିବ। ମାର୍କେଟର ଅପେକ୍ଷା ତୁମେ 5-10 କମ୍ କରିକି ସେମାନଙ୍କୁ ରେଟ୍ କହିବ, କାହିଁକି ନିଜେ ସିଲେଇଛ, କମ୍ରେ ବି ଦେଲେ ତୁମକୁ କିଛି ଫରକ ନାଇଁ ପଡ଼େ। ତ ଏନ୍ତାକିରି ହିଁ ତୁମର କଷ୍ଟମର୍ମାନଙ୍କୁ ତୁମେ ମାନେ କଷ୍ଟମର୍ ବଢ଼ବା, ଏନ୍ତା କିଛିଟା ଜିନିଷ୍ କରବାକେ ପଡ଼ବା। ଆଉ ଦେଖ, ଆଉ ଗୋଟେ ଜିନିଷ୍ କାଣା କରିପାରବ ତୁମେ, ଗୋଟେ ବଡ଼ଟେ ବୋର୍ଡ଼ କିମ୍ବା ତୁମର ନେମ୍ ପ୍ଲେଟ୍ ତୁମର ସିଲେଇ ବାବଦରେ ଲେଖିକିରି ତୁମର ଘରର ପାଖେ ଆଖେ ଯେକୌଣସି ଗୋଟେ ଭଲ୍ ଯେନ୍ ଦୁକାନରେ ଲୋକ ବାକ ଟିକେ ବେଶୀ ଭିଡ଼ ହେଉଥିବ, ସେ ଦୁକାନର ଆଘେ ଦେଇ ଦେଇଥିବ ପୋଷ୍ଟର୍ ଗୋଟେ, ତ ସେମାନେ ସେ ପୋଷ୍ଟର୍କୁ ଦେଖିକିରି ଆସିପାରିବେ। ନାଇଁ ତ ତୁମେ ଦୁକାନେ କ'ଣ କରିବ, ଯେକୌଣସି ଦୁକାନମାନଙ୍କୁ, ତୁମର କପଡ଼ା ଦୋକାନମାନଙ୍କୁ ତୁମ ସିଲେଇର ଗୋଟେ ଗୋଟେ କାର୍ଡ଼ ବନେଇକି ସେମାନଙ୍କୁ ଦେଇଦେବ କି ଗୋଟେ କାଗଜରେ ଲେଖିକିରି ଦେଇଦେବ ଯେ ଏନ୍ତା ଏନ୍ତା ମୁଇଁ ଏନେ ସବୁ ସିଲାସି, ଆଉ କଲେଜ ଡ୍ରେସ୍ ହଉ, ଯେକୌଣସି ଡ୍ରେସ୍ ପତର ଯିଏ ଯଦି ସିଲାବାର୍ ଲାଗି କହିବ, ମୋତେ କହିବ। ତ ଏନ୍ତାକିରି ହିଁ ତୁମ କଷ୍ଟମର୍ମାନଙ୍କୁ ତୁମର ପାଖକୁ ତୁମେ କେହି ନାଇଁ ଜାଣିଥିଲେ ବି ଆସିବେ ଅଟୋମେଟିକ୍। ଆଉ କେତେଟା ଜିନିଷ୍ କରବାକେ ପଡ଼ବା ଯେ ତୁମେ ପହିଲା ପହିଲା ଯେତେବେଳେ ସିଲାବ, ସେମାନଙ୍କ ମାନଙ୍କନୁ ବାକିମାନଙ୍କର ଅପେକ୍ଷା 5-10 କମ୍ କରିକିରି ସିଲାବ। ରେଟ୍ ଟିକେ କମ୍ କଲେ କାଁ ହେବା ନା, ସେମାନେ ମାନେ ହଁ, ସେ ଏତ୍କି ରେଟ୍ ନେସନ୍, ଇମାନେ କମ୍ ନଉଛନ୍, ତ ତାଙ୍କୁ ସିଲେଇକି ଦେଇକି ଦେଖ୍ମା, ଆଉ ତାଙ୍କର ସିଲେଇ ବି ଭଲ୍ ହଉଛି। ସେ ଯଦି ଥରେ ତୁମର ଯଦି ସାଟିସ୍ଫାଏ ହେଇଗଲା ତୁମର ସିଲେଇରେ, ତ ତୁମର କାମ ବାଧ୍ୟ ବଢ଼ବା।
ଆଉ ଆଜିକାଲିକା ମହଙ୍ଗା ଯୁଗରେ ନାଇଁ ବେଶୀ ବି ତୁମେ ନାଇଁ ସିଲାଲେ ବି ଗୁଟେରୁ ଦୁଇଟା, ଦୁଇଟା ବି ମିନିମମ୍ ଦିନକୁ ଦୁଇଟା ବି ସିଲାଲେ ବି ତୁମର ହାତ ଖର୍ଚ୍ଚା ବାହାରି ଯିବା। ତୁମର ଯେକୌଣସି ଛିଟିଆ ପିଟିଆ ଖର୍ଚ୍ଚା ହଉ, ତୁମର ହାତେ ଦୁଇ ପଇସା ରହିବା। ଆଉ ଯଦି ତୁମ ଅଧିକା କମାବାର୍ ଲାଗି ଚାହିଁବ, ଅଧିକା ପରିଶ୍ରମ କରବ, ଅଧିକା ସିଲାବ, ତ ଅଧିକା ହିଁ ରଖିପାରବ। ସେଟା ତ ନୋ ଡାଉଟ୍ ତୁମର ବଢ଼ବା। ତ ଏନ୍ତାକିରି ହିଁ ସିଲେଇ ହେବା। ଆଉ ଯେନ୍ଟା ହଉଛି କି ଯେନ୍ ହୋଲସେଲିଂ ମାନଙ୍କୁ ଯେନ୍ ସିଲେଇ ମାନେ ଦଉଛନ୍, ସେମାନଙ୍କ ମାନଙ୍କରୁ ତ କଣ୍ଟାକ୍ଟ କଲେ ଆହୁରି ବଢ଼ିଆ। ଆଉ ଏବେ ତ ସମ୍ବଲପୁରୀର ଯେନ୍ ଚାଲିଛି ଆମର୍ ଏପଟେ କୁର୍ତ୍ତି, ଗାଉନ୍, ମାନେ ପିଲାମାନଙ୍କର କୁର୍ତ୍ତା, ଇଟା ମାନେ ବି ସିଲାଲେ ବି ତୁମର ଫାଇଦା ଅଛି। ତ ସେଟା ବି କଣ୍ଟାକ୍ଟ କରିକି ତୁମେ ଯଦି ପାଇପାରବ, ସବୁନୁ ଭଲ୍। ଆଉ ଇ ବ୍ଲାଉଜଟା ଗୁଡ଼ିକ କାଲି କରିଥିଲି, ରାତିରେ କମ୍ପ୍ଲିଟ୍ କରିଥିଲି। ତ ହୁକ୍ ଏଇଟା କରିଛେଁ, ଏଇଟା ଟିକେ କାମ ବାକି ଅଛି। ଆଉ ଏଇଟା ଗୋଟେ ବ୍ଲାଉଜ୍, ଇତାର ବି ହୁକ୍ ଟିକେ ଆଉ ହେମସେ ମାନେ ଯେନ୍ଟା କି ଭିତରର ଜିଗଜାଗ୍ ଟିକେ କରବାର୍ ଅଛି, ପିକୁ ଟିକେ ମାରବାର୍ ଅଛି। ଏଇଟା ଗୋଟେ କମ୍ପ୍ଲିଟ୍ କରବାର୍ ଅଛି। ଆଉ ଏବେକା ଯେନ୍ ଗୋଟେ ବ୍ଲାଉଜ୍ ବନାଲି, ତିନି ଚାରିଟାର ଟିକେ ଟିକେ ହେମ୍ ସିଲେଇ କାମ, ଛିଟିଆ କାମ ରହିଯାଇଛି, କମ୍ପ୍ଲିଟ୍ କରବି ଏବେକା। ଆଉ ଏଇଟା ଦେଖ, ଲଟକନଟା ମୋର୍ ଝୁମର ଦେଇକିରି କପଡ଼ାରେ ହିଁ ବନେଇଥିଲି। ଆଉ ଇ ବ୍ଲାଉଜଟା ଦେଖ, ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଆମର୍ ବାବୁ ଆସିଲା। ଏଇଟା ଗୋଟେ ଅନଲାଇନରେ ଅର୍ଡ଼ର କରିଥିଲି କପଡ଼ାଟେ, ସେ ଆଣିକିରି ମୋତେ ଏଇଟା ଦେଖାଉଛେ, ଦେଖ ଏଇଟା ବୋଲିକିରି। ମୁଁ ଏଇଟା ଦେଖାଉଥିଲି ବୋଲେ ସେ ବି ଏଇଟା କାଢ଼ିକିରି ମୋତେ ଦେଖାଉଥିଲା। ଏଇଟା ବି ବନାବି, ଏଇଟା ଦେଖାବି କ'ଣ ବନାବି ଯେ ଆଗର ଭିଡ଼ିଓରେ ଦେଖିବେ। ତ ଏଇଟା ମୋର ତିନିଟା ବ୍ଲାଉଜର କାମ ଟିକେ ଟିକେ ଅଛି, ଯେନ୍ଟାକି ମୁଁ କମ୍ପ୍ଲିଟ୍ କରିବି। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କହିବେ। ମୋର୍ ତଣ୍ଟି ଟିକେ ଖେର୍ ଖେର୍ କରୁଛେ ବୋଲେ ସେଥିଲାଗି ମୋତେ ପ୍ରେସର୍ ଦେଇକିରି କହିବାକୁ ପଡ଼ୁଛି। ତ ଏଇଟା ଦେଖ, ସିମ୍ପଲ୍ ବ୍ଲାଉଜଟେ ଏଇଟା ବନେଇଛେ ଏବେକା ଯେନ୍ଟା। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଁ କହି କହି ବନାଲି, କିନ୍ତୁ ଶୁଭଲା ବି ନାହିଁ ବର୍ଷା ହେଲା ଲାଗି।
ଏ ଦେଖ, ହ୍ୟାଲୋ କରିଦେ। ଟାଟା କରିଦେ, ହଁ, ଟାଟା କରିଦେ, ବାଏ ବାଏ କରିଦିଅ। ଏ ବାଏ ବାଏ କରିଦିଅ।